ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହଇରେ ଲକ୍ଷ୍ମୀଧର, କଣ କିରେ, ତମ କାମଟା କାଇଁ ମତେ ଠିକ ଲାଗୁନି।
ଏ ମଉସା କି? ମଉସା, ମଉସା, ଆସ ଆସ, ବସ ବସ, ବସୁନ ବସ।
ରେ, ମୁଁ କଣ ବସିବାକୁ ଆସିଛି ନା ଏଠିକି?
ହଁ, ଯୋଉଥିପାଇଁ ଆସ ଆଗ ବସି ପଡ଼, ତାପରେ କୁହ।
କଣ କିରେ, ତୋ ସ୍ତ୍ରୀ ଅଙ୍ଗନବାଡ଼ିରେ ଅଛି ଟି?
କଣ ନ ଜାଣିଲା ଭଳିଆ ପଚାରୁଛ ମ?
ହଁ, ଅଛି। ଯଦି ଛୁଆଙ୍କର ଡ୍ରେସ୍ ଆଉ ସୁଇଟର ସେ କଥା।
ହେ ହେ ମଉସା, ତମେ ଟିକେ ଏତେ ବଡ଼ ପାଟି କରନି।
କିରେ, କାହିଁ ବଡ଼ ପାଟି କରିବିନି? ତୁମେ ଛୁଆଙ୍କର ସୁଇଟର ଆଉ ଡ୍ରେସ୍ ଦବ ବୋଲି କହିଥିଲ।
ହଁ।
କାହିଁକି ଦବନି?
ଆସିଥିଲେ ମଉସା, ନ ଦେଇକି ଆମେ କଣ ଘରେ ରଖିଥାନ୍ତୁ? ପିଲା ପାଇନଥାନ୍ତେ?
ଆସିବ ଆସିବ ବୋଲି କଣ ଶୀତ ଦିନ ଗଲା ପରେ ସୁଇଟର ଆସିବ?
ମଉସା, ଶୀତ ଦିନ ଗଲା ପରେ ଆସିବ କି ଗ୍ରୀଷ୍ମ ଦିନ ଗଲା ପରେ ଆସିବ ସେ କଥା କହିହବନି।
କାହିଁକି?
ଆମ ସିଡିପିଓଙ୍କର ପୁରା ଗୋଟେ ଅସୁବିଧା ହେଇଯାଇଛି।
ଏ ସିଡିପିଓ ପୁଣି କିଏ?
ସେ ହେଲେ ଚାଇଲ୍ଡ ଡେଭଲପମେଣ୍ଟ ପ୍ରୋଜେକ୍ଟ ଅଫିସର।
ଇଏ କଣ ଛୁଆଙ୍କ ପାଇଁ ସୁଇଟର ବୁଣୁଥିଲେ ନା କଣ?
ହେ, ସିଏ କେଡ଼େ ବଡ଼ ଲୋକ, ଆ ବ୍ଲକ ସାରା ଯେତେ ଛୁଆ ସମସ୍ତଙ୍କର ଡେଭଲପମେଣ୍ଟ ଦାୟିତ୍ୱ ତାଙ୍କ ଉପରେ।
ଆଚ୍ଛା, ସେ ଦାୟିତ୍ୱବାନ ଅଫିସରଙ୍କର କଣ ଅସୁବିଧା ହେଲା?
ସିଏ କଣ ହେଇଛି, ଆମର ଏ ଇଲାକାରେ 14ଟା ଅଙ୍ଗନବାଡ଼ି କେନ୍ଦ୍ର ଅଛି।
ହଁ।
ସେ ଛୁଆଙ୍କର ସବୁ ଡ୍ରେସ୍ ଆଉ ସୁଇଟର କିଣା ହବ ବୋଲି 2,11,000 ଟଙ୍କାର ବିଲ୍ ହେଇଥିଲା।
ଆଉ ବିଲ୍ ଯଦି ହେଇଥିଲା, ସୁଇଟର କାଇଁ?
ଆ ତମେ ତ ଖାଲି ସୁଇଟର ପର୍ଯ୍ୟନ୍ତ ପଳେଇଲ ଆଉ।
ହଉ ହଉ, କହ କହ।
ଆମର ଯୋଉ ସିଡିପିଓ ମାଡାମ, ସିଏ ବିଲ୍ଟାକୁ ପାସ୍ କରିବେ ବୋଲି 27,000 ଟଙ୍କା ଲାଞ୍ଚ ମାଗିଥିଲେ।
ଯା ଚାଲି ଯା। ଆଉ ସେ ଚାଇଲ୍ଡଙ୍କର ଡେଭଲପମେଣ୍ଟ କଣ କରୁଛନ୍ତି? ଇଏ ତ ନିଜ ଡେଭଲପମେଣ୍ଟରେ ରହିଲେ।
ଇଏ ପରା ସିଡିପିଓ, ଇଏ ଚଳୁ କରନ୍ତି ଡେଲି, ପଡ଼ିଗଲେ ଅକେଜନାଲି।
କଣ ଧରା ପଡ଼ିଗଲେ?
ଧରା ପଡ଼ିଗଲେ ମାନେ ସେ ଗୋଟେ ଅଲଗା ପ୍ରକାରର।
କେମିତି କଣ ଟିକେ କହିଲୁ।
ମାନେ ଇଏ ଯୋଉ ଆମ ମୋ ସ୍ତ୍ରୀ ଆଉ ତାଙ୍କ ସହିତ ଯେତିକ ସବୁ ଅଙ୍ଗନବାଡି କର୍ମୀ ଅଛନ୍ତି, ଇଏ ଏ କଥାଟାକୁ ଯାଇକି ଭିଜିଲାନ୍ସକୁ ଜଣେଇଦେଲେ ଆଉ।
ଆଚ୍ଛା।
ତାପରେ ତ ଭିଜିଲାନ୍ସ ବାଲା ଯୋଜନା କରିକି ଆମ ଇଏ ଯୋଉ ଅଙ୍ଗନବାଡି କର୍ମୀମାନଙ୍କୁ ପୁରା କେମିକାଲ ବୋଳା ନୋଟ ବଣ୍ଡଲ ଧରେଇଦେଲେ, କହିଲେ ଏଇଟାକୁ ନେଇକି ତମେ ଦବ ଆଉ।
ରେ ସଇଲା ରେ କଥା।
ଶୁଣୁନ, କର୍ମୀମାନେ ଟଙ୍କାଟାକୁ ନେଇକି ସିଡିପିଓଙ୍କୁ ତାଙ୍କ ଘରେ, ତାଙ୍କ ବସାରେ ପୁରା ଆରାମରେ ଦେଲେ।
ସିଡିପିଓ ମ୍ୟାଡାମ କଣ ସେ ଟଙ୍କାକୁ ଆରାମରେ ନେଲେ?
ଏଇଟା ତ ତାଙ୍କର ପୁରୁଣା ଅଭ୍ୟାସ, ଆଉ ସନ୍ଦେହ କରିବାର କଣ ରହିଲା ଅବକାଶ?
ସେଇଠୁ?
ସେଇଠୁ କଣ, ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁସାରେ ଛପିକି ରହିଥିଲା ଭିଜିଲାନ୍ସ। ମାଡାମ ଯେମିତି ଟଙ୍କାଟି ନେଇ ସାରିଛନ୍ତି, ଭିଜିଲାନ୍ସ ବାଲା କାବୁ କରିକି ମାଡାମଙ୍କ ହାତକୁ ଆଣିକି ବୁଡେଇଲେ ପାଣି ଗିଲାସ, ପଟାକିନି ପାଣି ରଙ୍ଗା ରଙ୍ଗ ଆଉ।
ଇସ୍, ରଙ୍ଗେ ହାତ ପକଡ଼େ ଗଏ।
ଖାଲି ପକଡ଼େ ଗଏ ନୁହେଁ, ପକଡ଼େ ଜାନେ କା ବାଦ ଭଡ଼ା ଘର, ଅଫିସ ଘର, ନିଜ ଘର ସବୁଆଡ଼େ ଚଢ଼ଉ ଜାରି ହେ।
ନୂଆ ବର୍ଷଟାରେ ସିଡିପିଓ ମ୍ୟାଡାମଙ୍କର ଗୋଟେ ନୂଆ ଅନୁଭୂତି ହବ ଆଉ।
କଣ କହିଲ?
ଆରେ, ଶିଶୁ ବିକାଶର ଗୁରୁ ଦାୟିତ୍ୱରେ ଥିଲେ ସେଇ ଅଫିସର, ଶିଶୁ ବିନାଶର ହୀନ ଚିନ୍ତାଧାରା ମନରେ କରିଲା ଘର, କଲେ ଲାଞ୍ଚ କାରବାର, ଅଙ୍କେଇ ବଙ୍କେଇ ବାରବାଙ୍କ ବୋଲି ଧରା ହେଲେ ଏଇଥର।
ଆଉ ନୂଆ ବର୍ଷରେ ନୂଆ ପ୍ରକାରର ଦେଖିବେ ଖବର, ରଖିବେ ନଜର।